ବିଧାୟକ ବିଧାନସଭାରେ ବିଜେଡ଼ି କର୍ମୀଙ୍କ ପଞ୍ଚାୟତରେ ସ୍ୱାଭିମାନ ସମାବେଶ। ଅବହେଳିତ ଅନିୟମିତତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କର୍ମୀ। ଏଭଳି ଚିତ୍ର ଆସିଛି ଯାଜପୁର ଜିଲ୍ଲା ବଡଚଣା ନିର୍ବାଚନ ମଣ୍ଡଳୀ ପଳେଇ ଗ୍ରାମ ପଞ୍ଚାୟତରୁ। ଦେଖିବାକୁ ମିଳିଛି ବିଜୁ ଜନତା ଦଳର ସ୍ୱାଭିମାନୀ କର୍ମୀ ସମାବେଶ। ବିଜୁ ଜନତା ଦଳର ବ୍ୟାନରରେ ଅଛନ୍ତି ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଏବଂ ବଡଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ପଲେଇ ଗ୍ରାମ ପଞ୍ଚାୟତ ଚାରୋଟି ଗ୍ରାମ, 15 ଗୋଟି ୱାର୍ଡର 5000 ଅଧିବାସୀଙ୍କୁ ନେଇ ଗଠିତ। ଯୋନ ସଭାପତି ଶ୍ରୀକାନ୍ତ ସାମଲ, ପଞ୍ଚାୟତ ସଭାପତି ଦେବଦତ୍ତ ସାମଲ, ବିନ୍ଦୁସାଗର ସାମଲ, ଅନିଲ କୁମାର ସାମଲ, ସିଦ୍ଧାନ୍ତ ସାମଲ, ଶାରଦା ପ୍ରସାଦ ଦାସ, ସତ୍ୟାନନ୍ଦ ଦାସ, ରାଜା ମହାନ୍ତି, ମହେନ୍ଦ୍ର ସ୍ୱାଇଁ, ଭାଗ୍ୟଧର ମହାରଣାଙ୍କ ସମେତ ଅନେକ ଜନସାଧାରଣ ଏହି ସମାବେଶରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ମୌଳିକ ସୁବିଧାରୁ ବଞ୍ଚିତ ଥିବା ଅନେକ ପରିବାରର ଶହ ଶହ ପୁରୁଷ, ମହିଳା, ଯୁବକ, ଛାତ୍ର ଏକଜୁଟ ହୋଇ ସେମାନଙ୍କ ଅଧିକାର ପାଇଁ ଆଲୋଚନା କରୁଥିବାର ଦେଖିବାକୁ ମିଳିଥିଲା। ମୁଖ୍ୟତଃ ବିଧାୟକ ଓ ସାଂସଦ ଏହି ପଞ୍ଚାୟତକୁ ଅଗ୍ରାଧିକାର ଦେବା ପାଇଁ ଦାବି ହୋଇଥିବା ଜଣାପଡ଼ିଛି। ଆଗାମୀ ଦିନରେ ସ୍ୱାଭିମାନ କର୍ମୀଙ୍କ ସମାବେଶକୁ ସାଂସଦ, ବିଧାୟକ କେତେ ଗୁରୁତ୍ୱ ଦେଉଛନ୍ତି ଦେଖିବାକୁ ବାକି ରହିଲା।
ମୁଁ ଶ୍ରୀକାନ୍ତ ସାମଲ,
ଆଜ୍ଞା,
ବିଜୁ ଜନତା ଦଳର ସାଙ୍ଗଠନିକ ଜୋନ୍ ସଭାପତି,
ଆପଣଙ୍କର କେଉଁ ପଞ୍ଚାୟତ, କେଉଁ ଗାଁ?
ପଲେଇ ଗ୍ରାମ ପଞ୍ଚାୟତ, ବନ୍ଦ୍ରେଶ୍ୱର ଗାଁ।
ଆଚ୍ଛା, ଆଜି ଯେଉଁ ରହିଛି ସ୍ୱାଭିମାନୀ କର୍ମୀ ସମାବେଶ, ଏହାର କ'ଣ କାରଣ, କାହିଁକି ଏମିତି କରାଯାଉଛି,
ତାର କାରଣ ହେଉଛି, ପଲେଇ ଗ୍ରାମ ପଞ୍ଚାୟତରେ ଯଦିଓ ମାନ୍ୟବର ବିଧାୟକ ବହୁ ଜନହିତକର କାର୍ଯ୍ୟ କରିଛନ୍ତି, କିନ୍ତୁ ସାଧାରଣ ଜନଜୀବନରେ କିଛି କାର୍ଯ୍ୟକ୍ରମ ରହିଯାଇଛି। ସେଥିପାଇଁ ସାଧାରଣ ଲୋକମାନେ ଆଜି ଏକାଠି ହେଇଥିଲେ। ମାନ୍ୟବର ବିଧାୟକଙ୍କ ନିକଟକୁ ତାଙ୍କର ବାର୍ତ୍ତା, ତାଙ୍କର ଯେଉଁ ଆବଶ୍ୟକତା ଅଛି, ଯେଉଁ ମୌଳିକ ଆବଶ୍ୟକତା ଅଛି, ତାହା ପୂରଣ ପାଇଁ ମାନ୍ୟବର ବିଧାୟକ ନିକଟରେ ଦାବି କରିବା ଉଦ୍ଦେଶ୍ୟରେ ସମସ୍ତେ ଆଜି ଏକାଠି ହେଇଥିଲେ।
କ'ଣ ସବୁ ଆଲୋଚନା ଚକ୍ର କରାଗଲା?
ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ, ପରିମଳ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ଭତ୍ତା ଇତ୍ୟାଦି ଅନେକ ସମସ୍ୟା ସମ୍ବନ୍ଧରେ ଆଲୋଚନା କରାଗଲା।
ବିଧାୟକ ହେବାର 30 ବର୍ଷ ପରେ ବି ଆପଣଙ୍କ ପଞ୍ଚାୟତରେ ଏସବୁ ସମସ୍ୟାର ସମାଧାନ ହୋଇପାରିନାହିଁ।
ନାଇଁ, ସମାଧାନ ହେଇଛି, କେଉଁଠି କିଛି ଯାହା ବାକି ରହିଛି ତାହା କେମିତି ମୌଳିକ ସମସ୍ୟା ଗୁଡ଼ିକ ପୂରଣ ହେବ। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଇବାର ଯେଉଁ ବଞ୍ଚିତ ହେଇଛନ୍ତି, ସେମାନେ କିପରି ଭାବରେ ପାଇପାରିବେ, ମାନ୍ୟବର ବିଧାୟକ ଯାଜପୁର ଜିଲ୍ଲାପାଳଙ୍କୁ ଏ ବାବଦରେ ଅବଗତ କରାଯାଇଛି। ବିଡ଼ିଓ ଏବଂ ମାନ୍ୟବର ବିଧାୟକଙ୍କୁ ଅବଗତ କରିବା ପାଇଁ ଆଜିର ସମାବେଶ ଥିଲା ଏବଂ ଏ ସଭାରେ ଆଜି ଗୃହୀତ ହୋଇଛି ସର୍ବସମ୍ମତି କ୍ରମେ ମାନ୍ୟବର ବିଧାୟକଙ୍କୁ ଏ ଜାଗାକୁ ନିମନ୍ତ୍ରଣ କରାଯିବ, ଆବଶ୍ୟକ ପଡ଼ିଲେ ସାଂସଦଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଯେଉଁ ଯୋଗ୍ୟ ହିତାଧିକାରୀ ପାଇପାରିନାହାନ୍ତି ତାଙ୍କ ସମ୍ବନ୍ଧରେ ଏଠି ଆଲୋଚନା କରାଯାଇ ବିଧାୟକଙ୍କୁ ନିର୍ଦ୍ଦେଶ ନିଆଯିବ।
ଆଜିର ସମାବେଶରେ କେତେ ଲୋକ ଏକଜୁଟ ହେଇଥିଲେ ଏବଂ କେତେ ପରିବାର ବଞ୍ଚିତ?
350ରୁ ଅଧିକ ଲୋକ, ପୁରୁଷ ଓ ମହିଳା ଏଠାରେ ଆଜି ଏକାଠି ହେଇଥିଲେ ଏବଂ ପାଖାପାଖି 70-75 ପରିବାର ବର୍ତ୍ତମାନ ସୁଦ୍ଧା ହିତାଧିକାରୀ ଯୋଗ୍ୟ ତାଲିକାରେ ଥାଇକି ମଧ୍ୟ ବଞ୍ଚିତ ହୋଇଛନ୍ତି, ସେମାନେ କିପରି ପାଇପାରିବେ ଏବଂ ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ଭୁଲବଶତଃ ପାଇଯାଇଛନ୍ତି ସେମାନଙ୍କୁ ମଧ୍ୟ ଚିହ୍ନଟ କିପରି କରାଯିବ ତଦନ୍ତ କରିବା ପାଇଁ ମଧ୍ୟ ମାନ୍ୟବର ବିଧାୟକଙ୍କ ନିକଟରେ ଦାବି କରାଯିବ।
ମୁଁ ଦେବଦତ୍ତ ସାମଲ, ସଭାପତି ପଲେଇ ଜିପି।
ଏ ଯେଉଁ ବିଜୁ ଜନତା ଦଳର ସ୍ୱାଭିମାନ କର୍ମୀ ସମାବେଶ, କିନ୍ତୁ ନେତା ଅନୁପସ୍ଥିତ, କ'ଣ ଏହାର କାରଣ?
ଆମେ ଯେଉଁ ସମାବେଶ ଆଜି ଏଠି କରିଥିଲୁ ନେତାଙ୍କୁ ଜଣାଇବା ପାଇଁ, ଆମେ ଏଠି ଯେଉଁ ଏକତ୍ରିତ ମହିଳା କି ଯେଉଁ ଆମର ପୁରୁଷ ହେଇଛନ୍ତି, ଆମେ ଗୋଟେ ଆପ୍ଲିକେସନ୍ ମାଧ୍ୟମରେ ଏଠି କିଛି ଆମ ଲୋକଙ୍କୁ ଏକତ୍ରିତ କରାଇଥିଲୁ। ତାଙ୍କୁ ଆମର ବିଧାୟକଙ୍କୁ ଗୋଟେ ପତ୍ର ମାଧ୍ୟମରେ, ଆପ୍ଲିକେସନ୍ ମାଧ୍ୟମରେ ଆମର ଯେଉଁ ସମସ୍ୟା ଅଛି ସେ ସମସ୍ୟାଟାକୁ ନେଇ ତାଙ୍କ ପାଖରେ ଉତ୍ଥାପନ କରିବୁ ଯେ ପଞ୍ଚାୟତରେ ଏଇଭଳିଆ ସବୁ ଅସୁବିଧାଟା ରହିଛି।
ବିଧାୟକ ବିଧାନସଭାରେ କର୍ମୀମାନେ ପଞ୍ଚାୟତରେ ସମାବେଶ କରୁଛନ୍ତି, ସାରା ବଡ଼ଚଣାକୁ କ'ଣ ବାର୍ତ୍ତା ଯିବ?
ନା, ଏଇଟା ସମାବେଶ ନୁହେଁ, ଏଇଟା ଆମେ ଗୋଟେ ଏକତ୍ରିତ ବନ୍ଧୁ ମିଳନ ଟାଇପ୍ର ଏକତ୍ରିତ ହୋଇଥିଲୁ ଯେ ଏ କଥାଟା ଆମେ ତାଙ୍କୁ ଜଣାଇବା ପାଇଁ। ଆମେ ଏଠି ସମାବେଶ କରୁନୁ, ଏଇଟା ବନ୍ଧୁ ମିଳନ ଆମେ ଆକାରରେ ଏଠି ଆମେ ଏକତ୍ରିତ ସମସ୍ତେ ହେଇଥିଲୁ।
କ'ଣ ରହୁଛି ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ପ୍ରସଙ୍ଗ କ'ଣ?
ମୁଖ୍ୟ ପ୍ରସଙ୍ଗ କିଛି ପ୍ରଧାନମନ୍ତ୍ରୀ ଆବାସରୁ କିଛି ଲୋକ ଏଠି ବଞ୍ଚିତ ହୋଇଛନ୍ତି। ଏ ବାବଦରେ ମୁଖ୍ୟତଃ ଯେଉଁମାନଙ୍କର ହିତାଧିକାରୀ ଆକ୍ଚୁଆଲି ପାଇବାର ଯୋଗ୍ୟ, ସେମାନେ ଏଠି କିଛି ତ ବଞ୍ଚିତ ହୋଇଛନ୍ତି। ଏ ବାବଦରେ ମଧ୍ୟ କଲେକ୍ଟରଙ୍କ ଗ୍ରିଭାନ୍ସରେ ଦିଆଯାଇଥିଲା। ଏ ବାବଦରେ ଆମେ ପୁଣି ଥରେ ଏଇଟା କେମିତି ଆମର ଦିଆଯିବ।
ଅଗ୍ରାଧିକାର ଦିଆଯିବା ଲାଗି ଦାବି କରୁଛି। ଧନ୍ୟବାଦ।
ମୋ ନାଁ ବିନ୍ଦୁସାଗର ସାମଲ, ଗ୍ରାମ ବନ୍ଦ୍ରେଶ୍ୱର।
ଏଇ ଯେଉଁ କ'ଣ ମାନେ ସ୍ୱାଭିମାନ ସମାବେଶ କ'ଣ
ଆକ୍ଚୁଆଲି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଗୁଡ଼ିଏ ଅନିୟମିତତା ହେଇଛି, ଯିଏ ହିତାଧିକାରୀ ସିଏ ପାଇନାହାନ୍ତି। ସେଇଟା ଆମେ ଏଇ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଯିଏ
ପାଖାପାଖି 1500 ଗ୍ରାମର କେତେ ପରିବାର ବଞ୍ଚିତ?
ବନ୍ଦରେଶ୍ୱର ନୁହଁ, ଟୋଟାଲ୍ ପଲେଇ ପଞ୍ଚାୟତର କଥା କୁହାହେଉଛି। 70 ଜଣ ପାଖାପାଖି ପରିବାର ଆକ୍ଚୁଆଲି ମାନେ ଇନ୍ଦିରା ଆବାସ ପାଇବା କଥା, କିନ୍ତୁ ତାଙ୍କୁ ଜାଣିଶୁଣିକି ଆଇଦର କଟା ହେଇଛି, ତ ଏମିତି ବ୍ୟବସ୍ଥା ହେଇଛି। ଆମେ ଜଣାଇବାକୁ ଚାହୁଁ।
ସମାବେଶରେ କେଉଁ କେଉଁମାନେ ସବୁ ସାମିଲ ଥିଲେ?
ସମସ୍ତେ ମାନେ ପ୍ରାୟ ପଲେଇ ପଞ୍ଚାୟତର ସମସ୍ତେ ମା' ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେତିକି ଯୁବ ନେତାମାନେ ବି ଅଛନ୍ତି, ବୃଦ୍ଧମାନେ ବି ଥିଲେ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।